ସିଭିଲ ସିପିଂ ଜିଏମ୍ ହତ୍ୟା ମାମଲା, ପାରାଦୀପ ଥାନାରେ ହାଜର ହେଲେ ମହିମା ମିଶ୍ରଙ୍କ ଭଣଜା ଓ ଆକାଉଣ୍ଟାଣ୍ଟ। ଭଣଜା ଚିନ୍ମୟ ମିଶ୍ର ଓ ଓଏସ୍ଏଲ୍ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇ ଆଜି ଦ୍ୱିତୀୟ ଥର ପାଇଁ ଥାନାରେ ହାଜର ହୋଇଛନ୍ତି। ପୂର୍ବରୁ ହାଜର ପାଇଁ ଉଭୟଙ୍କୁ ନୋଟିସ୍ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ସିଭେଜ ସିପିଂ ଜିଏମ୍ ହତ୍ୟା ମାମଲାରେ ଆଜି ଦ୍ୱିତୀୟ ଥର ପାଇଁ ଭଣଜା ଚିନ୍ମୟ ମିଶ୍ର ଓଏସ୍ଏଲ୍ ଆକାଉଣ୍ଟାଣ୍ଟକୁ ଥାନାରେ ହାଜର ହୋଇଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୁଦେଷ୍ଣା, ଦ୍ୱିତୀୟ ଥର ପାଇଁ ପାରାଦୀପ ଥାନାରେ ହାଜର ହୋଇଛନ୍ତି ମହିମା ମିଶ୍ରଙ୍କ ଭଣଜା ଚିନ୍ମୟ ମିଶ୍ର ଓ ତାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇ ଏବଂ ତାଙ୍କର ଓଏସ୍ଏଲ୍ ଆର୍ଥିକ କାରବାର ନେଇ ସେମାନଙ୍କୁ ଯାହା ପୋଲିସର ପଚରାଉଚରା କରିବା ପାଇଁ ତାଙ୍କୁ ଦ୍ୱିତୀୟ ଥର ପାଇଁ ନୋଟିସ୍ ଜାରି କରାଯାଇଥିଲା ଏବଂ 23 ତାରିଖ ଦିନ ସେମାନଙ୍କୁ ପାରାଦୀପ ଥାନାରେ ହାଜର ପାଇଁ ମଧ୍ୟ ନୋଟିସ୍ କରାଯାଇଥିଲା। ପୂର୍ବରୁ ମଧ୍ୟ ମହିମାଙ୍କ ଭଣଜା ଚିନ୍ମୟ ମିଶ୍ର ପାରାଦୀପ ଥାନାରେ ହାଜର ହୋଇଥିଲେ ଏବଂ ସେଇଦିନ ମଧ୍ୟ ରବୀନ୍ଦ୍ର ଦଳେଇଙ୍କୁ ମଧ୍ୟ ହାଜର ପାଇଁ ନୋଟିସ୍ କରାଯାଇଥିଲା। କିନ୍ତୁ ରବୀନ୍ଦ୍ର ଦଳେଇ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ସମସ୍ୟା ଦେଖାଇ ଅନୁପସ୍ଥିତ ରହିଥିଲେ। ତେଣୁ ଦ୍ୱିତୀୟ ଥର ପାଇଁ ସେ ଦୁଇ ଜଣଙ୍କୁ ମଧ୍ୟ 23 ତାରିଖ ଦିନ ପାଇଁ ନୋଟିସ୍ କରାଯାଇଥିଲା ପାରାଦୀପ ଥାନାରୁ। ତେଣୁ ଆଜି ସେମାନେ ଦୁଇ ଜଣ ଆସି ପାରାଦୀପ ଥାନାରେ ହାଜର ହୋଇଛନ୍ତି ଏବଂ ଆର୍ଥିକ କାରବାର ସମ୍ପର୍କିତ କାଗଜପତ୍ର ମଧ୍ୟ ପୋଲିସ ପାଖରେ ଦାଖଲ କରିଛନ୍ତି ଏବଂ ଅଧିକା ଯାହା ପଚରାଉଚରା ପାରାଦୀପ ପୋଲିସ କରିବ, ଯେହେତୁ ଓଏସ୍ଏଲ୍ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇ ଅଛନ୍ତି ଏବଂ ଆର୍ଥିକ ଓଏସ୍ଏଲ୍ କିଭଳି ଆର୍ଥିକ କାରବାର ଚାଲିଥିଲା ଏବଂ ବିଗତ ଦିନରେ ଯୋଉ 26 ତାରିଖ ହତ୍ୟା ଘଟଣା ପରେ କାହା ଆକାଉଣ୍ଟ କେତେ ପଇସା ଦିଆଯାଇଥିଲା ସେ ନେଇ ମଧ୍ୟ ପଚରାଉଚରା କରାଯିବ। ଏବଂ ଆଉ ଗୋଟେ କଥା ରହିଲା, ଆସନ୍ତାକାଲି ମଧ୍ୟ 24 ତାରିଖ ପାଇଁ ପାରାଦୀପ ପୋଲିସ ନୋଟିସ୍ କରିଛି ଯେ ପାରାଦୀପର ଓଏସ୍ଏଲ୍ର ଅନ୍ୟତମ ନିର୍ଦ୍ଦେଶକ ଯେ ବସନ୍ତ ବଳ ରହିଲେ, ତାଙ୍କ ପୁଅ ଚିନ୍ମୟ ବଳଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ସେ କାଲି ମଧ୍ୟ ଆସି ପାରାଦୀପ ଥାନା ହାଜର ହେବେ ଏବଂ ତାଙ୍କ କତିରୁ କିଛି ପୋଲିସ ମଧ୍ୟ ଅଧିକ ତଥ୍ୟ ହାସଲ ପାଇଁ ଯାହା ତଦନ୍ତ କରିବ। ସୁଦେଷ୍ଣା।
ତେବେ ରଶ୍ମି, ଜାଣିବାକୁ ଚାହିଁବୁ, ଆଜିର ଯାହା ପଚରା ଉଚରା କରାଯାଇଛି ତା ଦେହରୁ ଆଉ କଣ ନୂଆ ତଥ୍ୟ ହସ୍ତଗତ ହୋଇଛି ପୋଲିସକୁ?
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତେଣୁ ପୋଲିସ ସେ ବିଷୟରେ କିଛି କହିବାକୁ ମନା କରିଛି। ତେଣୁ ଯାହା ଜଣାପଡ଼ିଛି, ଓଏସ୍ଏଲ୍ ଆର୍ଥିକ କାରବାର ନେଇ ଏବଂ ଆର୍ଥିକ ଯୋଉ କାରବାର କାଗଜପତ୍ର ଦାଖଲ କରିବାକୁ ପୋଲିସ ମଧ୍ୟ ତାଙ୍କୁ କହିଥିଲା ଏବଂ ଆଜି ରବୀନ୍ଦ୍ର ଦଳେଇ ତାଙ୍କ ଆକାଉଣ୍ଟାଣ୍ଟ ମଧ୍ୟ ସେ କାଗଜପତ୍ର ଦାଖଲ କରିଛନ୍ତି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ତଦନ୍ତକୁ ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ କାଲି ମଧ୍ୟ ବସନ୍ତ ବଳଙ୍କ ପୁଅ ଚିନ୍ମୟ ବଳଙ୍କୁ ମଧ୍ୟ ଡକାଯାଇଛି ପାରାଦୀପ ଥାନାରେ ହାଜର ପାଇଁ।
ରଶ୍ମିରଞ୍ଜନ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ରଶ୍ମିରଞ୍ଜନ, ଯିଏ ଅଧିକ ସୂଚନା ଦେଉଥିଲେ। ସିଭେ ସିପିଂ ଜିଏମ୍ ହତ୍ୟା ମାମଲାରେ ପାରାଦୀପ ଥାନାରେ ଆଜି ହାଜର ହେଲେ ମହିମା ମିଶ୍ରଙ୍କ ଭଣଜା ଓ ଆକାଉଣ୍ଟାଣ୍ଟ। ଓଏସ୍ଏଲ୍ ଅର୍ଥନୈତିକ କାରବାର ନେଇ କାଗଜପତ୍ର ଆଜି ଦାଖଲ ହୋଇଛି।